ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଟିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କଲରା, ବଢ଼ିଆ ଫ୍ରେଶ୍ କଲରା ହେଇଛି। ଆପଣମାନେ ତ କଲରାରେ ବହୁତ ରେସିପି ବନେଇଥିବେ, ବହୁତ ଷ୍ଟାଇଲର କଲରା ଚିପ୍ସ ବି ବନେଇଥିବେ, କିନ୍ତୁ ଆମେ ଆଜି କଲରାରେ ପୁରା ଢ଼ାବା ଷ୍ଟାଇଲ ପରିକା କ୍ରିସ୍ପି କଲରା ଚିପ୍ସ ବନେଇବା, ଯାହାକୁ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଜମା ବି ପିତା ଲାଗିବନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି କଲରାରେ କେମିତି ଢ଼ାବା ଷ୍ଟାଇଲ ପରିକା କ୍ରିସ୍ପି କଲରା ଚିପ୍ସ ବନାଉଛେ, ଯାହାକୁ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଜମା ବି ପିତା ଲାଗିବନି। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ କଲରା କାଟିବା। କଲରାକୁ ପୁରା ପତଳା ପତଳା କରି କାଟିବା। ଏବେ କଲରା କଟା ସରିଗଲା। କଲରାକୁ ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ କଲରା କାଟିଦେବା। ଏବେ ସବୁତକ କଲରା କଟା ସରିଗଲା। କଲରାକୁ ପୁରା ଭଲସେ ଧୋଇଦେବା। ଏଇ ଥାଳିରେ ରଖିବା। ଏବେ କଲରା ଧୁଆ ସରିଗଲା। ଏବେ ଏଇ କଲରା ଉପରେ ଲୁଣ ପକେଇବା, ପୁରା ଭଲସେ ଗୋଳେଇ ଦେବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଇ ଥାଳି ଘୋଡ଼େଇ ଦେବା, 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଥାଳି କାଢ଼ିବା। ଏବେ ଏଇ କଲରାକୁ ଏମିତି ଭଲସେ ଚିମ୍ପୁଡ଼ିବା। ଏମିତି ଚିମ୍ପୁଡ଼ିଲେ ୟାର ଯେଉଁ ସବୁ ପିତା ପାଣି ଗୁଡ଼ାକ ବାହାରିଯିବ। ଏମିତି ପୁରା ଭଲସେ ଚିମ୍ପୁଡ଼ିକି ଏଇ ଜାଗାରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କଲରାରୁ ପିତା ପାଣି କାଢ଼ିଦେବା। ଏବେ ସବୁତକ କଲରାରୁ ପିତା ପାଣି କାଢ଼ିଦେଲେ। ଏବେ ଏଇ କଲରା ଉପରେ କର୍ଣ୍ଣଫ୍ଲୋର ପକେଇବା, ଅରୁଆ ଚାଉଳ ଚୁନା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ରାଶି ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗାଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡ଼ି ହେଇଗଲା ଢ଼ାବା ଷ୍ଟାଇଲ୍ ପରି କ୍ରିସ୍ପି କଲରା ଚିପ୍ସ। ଆପଣମାନେ ତ ବହୁତ ଷ୍ଟାଇଲ୍ର କଲରା ଚିପ୍ସ ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ।
ଏମିତି କଲରା ଚିପ୍ସ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଜମା ବି ପିତା ଲାଗିବନି। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।